ଆଜ୍ଞା, ବିଜେପି ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲା, ଯାହା ଅଭିଯୋଗ କରୁଛି ପାଣି ପଞ୍ଚାୟତ ବ୍ୟାପକ ଦୁର୍ନୀତି ହେଇଛି ଏବଂ ଏ ନେଇ ହାଇକୋର୍ଟରେ ମଧ୍ୟ ଗୋଟେ କେସ୍ ଦର୍ଜ ହେଇଛି ଏବଂ ମୁଖ୍ୟମନ୍ତ୍ରୀ ନିଜ ଆଡ଼ୁ ସିବିଆଇ ତଦନ୍ତ ଦାବି କରନ୍ତୁ ବୋଲି ଯାହା ସେମାନେ ଅଭିଯୋଗ କରୁଛନ୍ତି।
ଭାରତୀୟ ଜନତା ପାର୍ଟିର ଅବସ୍ଥା ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳି ବର୍ତ୍ତମାନ ଯାହା ଜଣାପଡ଼ୁଛି। ମୁଁ ଭାରତୀୟ ଜନତା ପାର୍ଟିର ପ୍ରବକ୍ତାମାନଙ୍କୁ ପଚାରିବା ପାଇଁ ଚାହେଁ, ରାଜ୍ୟ ସରକାର କ'ଣ କଲା କ'ଣ ନ କଲା ସେଇଟା ରାଜ୍ୟ ସରକାର ଲୋକ ଜନସାଧାରଣ ସାମ୍ନାରେ ରଖୁଛନ୍ତି। ଆପଣ 5 ବର୍ଷ ଓଡ଼ିଶା ପାଇଁ କ'ଣ କରୁଛନ୍ତି, ଯାହା ଡିମଡିମ ଗଣମାଧ୍ୟମରେ ପିଟୁଥିଲେ ସେ ବିଷୟରେ କ'ଣ କରୁଛନ୍ତି କୁହନ୍ତୁ। ଇଣ୍ଡଷ୍ଟ୍ରିଆଲ କରିଡର କରିପାରିଲେ କି? ହଜାର ହଜାର କିଲୋମିଟର ରାଜରାସ୍ତା କହିଥିଲେ କରିପାରିଲେ କି? କୋଷ୍ଟାଲ ହାଇୱେ କରିପାରିଲେ କି? ଯାହା ଯାହା ଆପଣ ପ୍ରତିଶ୍ରୁତି ତା ଦେହରେ କେତେ ଉନ୍ନତି କଲେ? ଆପଣ କହୁଛନ୍ତି ଓଡ଼ିଶାକୁ ପ୍ରଗତିରୁ ନେବେ ଏବଂ ପୂର୍ବ ଭାରତର ଦ୍ୱାଦଶ କରିବେ, ଦୁଆର କରିବେ ତାକୁ, କିନ୍ତୁ ଆପଣ ସେ ସଂକ୍ରାନ୍ତରେ କେତେ ବାଟ ଗଲେ? କେତେ ଇକୋନୋମିକ୍ କରିଡର ଆପଣ ଆଣିଲେ? କେତେ ଅର୍ଥ ବ୍ୟବସ୍ଥା ଆପଣ ମାନେ ଓଡ଼ିଶାରେ ବଢ଼େଇଲେ? ସେ ଜିନିଷର କଥା କହିବାର ଆଜି ଜନସାଧାରଣ ପାଖରେ ଆବଶ୍ୟକତା ଅଛି। ଆପଣଙ୍କ ଯୋଜନା କେତେ ଲୋକଙ୍କ ପାଖରୁ ପହଞ୍ଚିଲା? ଉଜ୍ଜଳାରେ ପ୍ରକୃତରେ କେତେ ମହିଳା ସେକେଣ୍ଡ ଫିଲିଂ କରାଉଛନ୍ତି ପ୍ରତି ମାସରେ, ସେ ବିଷୟରେ ନ କହି ଆପଣ ଯେଉଁ ଭାବୁଛନ୍ତି କି ନବୀନ ପଟ୍ଟନାୟକ ସରକାରଙ୍କ କାର୍ଯ୍ୟକ୍ରମ ବିଷୟରେ ଓଡ଼ିଶାର ଜନସାଧାରଣଙ୍କ ପାଖରେ ବଖାଣିଲେ ଆପଣଙ୍କ କିଛି ଭୋଟ ବଢ଼ିବ, ଇଏ ଆଶା କ୍ଷୀଣ, ଆଉ ଏଭଳି କୌଣସି କଥା ହେବାର ନାହିଁ।
ପାଣି ପଞ୍ଚାୟତ ଯେଉଁ ଦୁର୍ନୀତି କଥା କହୁଛନ୍ତି ଯେ କେତେ 2700 ନା କେତେ ଥିଲା ପାଣି ପଞ୍ଚାୟତ, 2100ରେ ନିର୍ବାଚନ ହେଇନି।
ଆଜ୍ଞା, ପାଣି ପଞ୍ଚାୟତର ସିଷ୍ଟମ ଆଗେ ସେ ପଢ଼ନ୍ତୁ, ପଢ଼ିଲା ପରେ ଜାଣନ୍ତୁ। ଆଗେ ଯେତେବେଳେ ସରକାରୀ ଥିଲା ପାଣି ମାନେ ଲିଫ୍ଟ ଇରିଗେସନ୍ କର୍ପୋରେସନ୍ ଅନ୍ତର୍ଗତ ଚଲାଯାଉଥିଲା, ତାପରେ ସରକାର ବହୁତ ଦିନ ତଳେ, ଏଇଟା ହେଉଛି ପ୍ରାୟ ବୋଧେ 2006 କିମ୍ବା 7 ମସିହାରେ ପାଣି ପଞ୍ଚାୟତ କନସେପ୍ଟ ଅଣାଗଲା ଏବଂ ଅଣାଯାଇକି ଚାଷୀଙ୍କୁ ସେଇଟା ହସ୍ତାନ୍ତର କରାଗଲା। ଚାଷୀ ତାକୁ ଚଲେଇବେ, ଚାଷୀ ତାକୁ ମେଣ୍ଟେନ୍ କରିବେ, ଚାଷୀ ତା ଇଲେକ୍ଟ୍ରିସିଟି ବିଲ୍ ଦେବେ। ଯଦି ଦୈବ ଦୁର୍ବିପାକରେ ଯଦି ପଏଣ୍ଟରେ କ୍ଷୟକ୍ଷତି ହେଲା, ତାହେଲେ ସରକାର କିଛି ଆଂଶିକ ରାଶି ସାହାଯ୍ୟ କରିବ, ଯାହାଦ୍ୱାରା କି ସେଇଟା ଚାଲିବ। ଏଇଟା ସେଟା ସ୍ୱୟଂଶାସିତ ଆଜି ନୁହଁ, 2006-7 ମସିହାରୁ ହେଲାଣି। 2019ରେ ଭାରତୀୟ ଜନତା ପାର୍ଟି ନିଦ ଭାଙ୍ଗୁଛି। ଏଇଠୁ ସ୍ପଷ୍ଟ ଜଣାପଡ଼ୁଛି ଇଏ ଓଡ଼ିଶା ଜନସାଧାରଣଙ୍କ ପାଖରେ କେତେ ପରିମାଣରେ ଅଛନ୍ତି। ଇଏ ଶୋଇଛନ୍ତି ଏବଂ ଶୋଇବା ଦରକାର ମଧ୍ୟ।
ଆଉ ଗୋଟେ ଅଛି ଯେ ନେତା ଶକ୍ତି ମିଶିଲେ, ବୈଜୟନ୍ତ ପଣ୍ଡା ମିଶିଲେ, ବିଜେଡ଼ିର ଆଉ ବଡ଼ ବଡ଼ ନେତାମାନେ ବିଜେପିରେ ମିଶିବେ କଥା କୁହାଯାଉଛି ଏବଂ ତାଙ୍କର ବହୁତ ଇମ୍ପାକ୍ଟ ରହୁଛି।
ଆଜ୍ଞା, ମୋତେ ତ କୌଣସି ଇମ୍ପାକ୍ଟ ଦେଖାଯାଉନି। ମୋ ଘର ଆଜ୍ଞା କେନ୍ଦ୍ରାପଡ଼ା, କାହିଁକି ମୋତେ କୌଣସି ଇମ୍ପାକ୍ଟ ହେଲା ଭଳିଆ ଦେଖାଯାଉନି। ଆଉ ଆଜି ନୁହଁ, ଆମେ ତ 2014 ମସିହାରୁ ଶୁଣି ଯାଉଛୁ ଭାରତୀୟ ଜନତା ପାର୍ଟି ପ୍ରବକ୍ତା କହୁଛନ୍ତି ହେଇ ମିଶିଲେ, ହେଇ ମିଶିଲେ, ହେଇ ମିଶିଲେ, ହେଇ ମିଶିଲେ। ଆସିକି 19 ଧରିଲା, 19 ମାର୍ଚ୍ଚ ଧରିଲାଣି, କେମିତି କି ଆଖି ଦୃଶ୍ୟ କିଏ ମିଶିନାହାନ୍ତି। ବଜୟନ୍ତ ବାବୁ ବିଜେପିକୁ ଯିବେ ବୋଲି ଏଇଟା ଗଣମାଧ୍ୟମ କେଉଁ ବ୍ୟକ୍ତି ଜାଣିନି। ତାଙ୍କ ଆର୍ଟିକଲଠୁ ଆରମ୍ଭ କରି ବିଭିନ୍ନ କଥା ବିଭିନ୍ନ ସମୟରେ ଗଣମାଧ୍ୟମରେ ଅନେକ ଚର୍ଚ୍ଚା ହେଇଛି, ପ୍ୟାନେଲ୍ ଡିସ୍କସନ୍ ହେଇଛି, ସବୁ କଥା ହେଇଛି। ସେଟା ସମୟ ତ ମାନେ ଖାଲି ସମୟର ଅପେକ୍ଷା ଥିଲା। ଆଉ ସିଏ କେଉଁଭଳି ଭାବରେ ମିଶିଛନ୍ତି ଏବଂ ତାଙ୍କ ରୋଲ୍ କ'ଣ ହେବ ସେଟା ଧର୍ମେନ୍ଦ୍ର ବାବୁ ଜାଣିଥିବେ ବା ବଜୟନ୍ତ ବାବୁ ଜାଣିଥିବେ। ତା ଉପରେ ଆମେ ଟିପ୍ପଣୀ ଦେବାଟା ଠିକ୍ ହେବ ନାହିଁ। କିନ୍ତୁ ଆପଣ ଯଦି ଭାବୁଛନ୍ତି ୟା ଦେହରେ କେଉଁଠି ବିରାଟ ପ୍ରଭାବ ପଡ଼ିବ, ସେ ବିଷୟରେ ଓଡ଼ିଶାର ଗଣମାଧ୍ୟମ ମୋ ଚାହିଁ ବେଶୀ ସଚେତନ।
ପ୍ରଭାବ ପଡ଼ିବ?
ମୋତେ କାହିଁ ଲାଗୁନି, ଆପଣ ଜାଣିଥିବେ ଯଦି ପ୍ରଭାବ ପଡ଼ିବ କି ନ ପଡ଼ିବ।
ସାର୍, ଆଉ ଗୋଟେ କଥା, ଗତକାଲି ସେମାନେ ଯୋଉ କହୁଛନ୍ତି ଫିର ଏକ ବାର ମୋଦି ସରକାର, ଓଡ଼ିଶା ସରକାର ହଟିବା ଦରକାର, ଏ ଯୋଉ ଦୁଇଟା ନାରା ଆଉ 5000 ସଭା ସମିତି କରିବେ ଗୋଟେ।
ଆଜ୍ଞା, ପ୍ରଥମତଃ ଗୋଟେ ସାଧାରଣ କଥା ଗଣମାଧ୍ୟମରେ ଏଇଟା ଆଲୋଚନା ହେବା ଦରକାର। 5000 ସଭା ସମିତି କରିବା ପାଇଁ ବେଳ ଅଛି ତ? ଇଲେକ୍ସନ୍ ସରିବାକୁ ଦିନ କେଇଟା, 5000 ମିଟିଂ କରିବେ, ଦିନକୁ କେଇଟା ମିଟିଂ କରିବେ? ଆଉ କେଉଁ କେଉଁ ଜାଗାରେ ମିଟିଂ କରିବେ? ଆଉ ସବୁ ଜାଗାରେ 5000 ମିଟିଂ କରିବା ସାମର୍ଥ୍ୟ ଅଛି ତ? ନା 10 ଜଣ 20 ଜଣଙ୍କୁ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ ଛିଡ଼ା କରି ତାକୁ ଯଦି କହିବି ଏଇଟା ମିଟିଂ ବୋଲି, ତାହେଲେ ଅଲଗା କଥା। ଯଦି ଏଇଟା ତାଙ୍କ ଚିନ୍ତାଧାରା ଅଛି, ଏକ। ଦ୍ୱିତୀୟ କଥା କହୁଛନ୍ତି ଅବକି ବାର ମୋଦି ସରକାର ଓଡ଼ିଶା ସରକାରକୁ ହଟେଇବେ। ଆଜ୍ଞା, ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ସାମ୍ନାକୁ ଆଣନ୍ତୁ। ହଁ, ଲୋକ ଓଡ଼ିଶା ଜନସାଧାରଣ ଜାଣିବେ କି ଆମେ ନବୀନ ବାବୁଙ୍କୁ ଭୋଟ ଦେବୁ ନାହିଁ, ବିଜୁ ଜନତା ଦଳକୁ ଭୋଟ ଦେବୁନି, ଅମକ ବାବୁଙ୍କୁ ଅମକ ଦଳରେ ଭୋଟ ଦେବୁ। ନେତା ତ ନିଷ୍ପତ୍ତି କରିପାରୁନାହାନ୍ତି, ସରକାର ହଟେଇବା କଥା କ'ଣ କହୁଛନ୍ତି? ରହିଲା କେନ୍ଦ୍ର ସରକାର, ତ ସାରା ଭାରତ କ'ଣ ଆପଣଙ୍କ ଅର୍ଥନୈତିକ ପଲିସି କରିଛନ୍ତି, କେତେ ଯୁବକଙ୍କୁ ଚାକିରି ଦେଇଛନ୍ତି, କେତେ ଚାଷୀ ସମସ୍ୟା ସମାଧାନ କରିଛନ୍ତି, କେତେ ଉଜ୍ଜଳାରେ ବାସ୍ତବ ମହିଳା ଉପକୃତ ହୋଇଛନ୍ତି, ଯାହା ଯାହା ଆପଣ କହିଛନ୍ତି ଏବଂ ଯାହା ଯାହା କରିଥିବେ, ଜନସାଧାରଣ ଆଜ୍ଞା ବହୁତ ସଚେତନ। ଭାରତବର୍ଷର, ଓଡ଼ିଶାର ଆହୁରି ସଚେତନ। ନିଶ୍ଚିତ ଭାବରେ ଠିକଣା ସମୟରେ ଠିକଣା ଜବାବ ଦେବେ। ଆମେ ରାଜନୈତିକ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ହେଉ ବା କଂଗ୍ରେସ ହେଉ ବା ବିଜେଡ଼ି ହେଉ, ଆମେ ଯାହା କରିଛୁ ତାହା ଲୋକଙ୍କ ପାଖରେ ନେଇ ଥୋଇବୁ। ନିର୍ଣ୍ଣାୟକ ଭୂମିକାରେ ଓଡ଼ିଶାର ଜନସାଧାରଣ ବା ଭାରତର ଜନସାଧାରଣ। ଅପେକ୍ଷା କରନ୍ତୁ, ନିଷ୍ପତ୍ତି ଆଉ ତ ଦେଢ଼ ମାସ ଭିତରେ ସବୁ ଜଣାପଡ଼ିଯିବ, କ୍ଷୀର ପାଣି ଅଲଗା ହେଇଯିବ, ବ୍ୟସ୍ତ ହେବାର କିଛି ନାହିଁ।
ସ୍ୱଚ୍ଛ ଭାରତ ସର୍ବେକ୍ଷଣରେ ଓଡ଼ିଶାର ସ୍ଥାନ 17 ନମ୍ବରରେ ରହିଛି।
ଆଜ୍ଞା, ସଡ଼କ ନିର୍ମାଣରେ, ଗ୍ରାମାଞ୍ଚଳ ସଡ଼କ ନିର୍ମାଣରେ 1 ନମ୍ବର ହେଇଛି, ସେ କଥା ଭାରତୀୟ ଜନତା ପାର୍ଟି କହୁନି। କୃଷି କର୍ମଣ୍ୟ ପୁରସ୍କାର ଚାରିଥର ପାଇଛୁ, ତାଙ୍କରି ସରକାର ଆମକୁ ଦିନ, ସେ କଥା କହୁନାହିଁ। ସ୍କିଲ୍ ଡେଭଲପମେଣ୍ଟରେ ଓଡ଼ିଶା 1 ନମ୍ବର ହେଇଛି, ସେ କଥା ତ କହୁନାହାନ୍ତି। ଘର ନିର୍ମାଣରେ, ରୁରାଲ ହାଉସିଂ ନିର୍ମାଣରେ କିଛି ଦିନ ପୂର୍ବରୁ ମୁଁ ଶୁଣୁଥିଲି ଗଣମାଧ୍ୟମରେ ଧର୍ମେନ୍ଦ୍ର ବାବୁ ରାଜ୍ୟ ସରକାରଙ୍କୁ ସମାଲୋଚନା କରୁଥିଲେ, ସେ ଟିକେ ତାଙ୍କ ରୁରାଲ ମିନିଷ୍ଟ୍ରିକୁ ପଚାରିବେ କି ଗତ ବର୍ଷ, ଗତ ଆର୍ଥିକ ବର୍ଷ 18-19ରେ ଓଡ଼ିଶା ରାଜ୍ୟ ସରକାର ପୁରସ୍କୃତ କରିଛନ୍ତି ନା କରିନାହାନ୍ତି? କି ଏକ ନମ୍ବର ସରକାର ଯିଏ ସର୍ବାଧିକ ଘର ରୁରାଲ ମାନେ ହାଉସିଂ ତିଆରି କରିଛି ବୋଲି ତାଙ୍କରି ସରକାର ଦେଇଛନ୍ତି ନା ନାହିଁ? ଆଜ୍ଞା, ଇଏ ଲୁଚାଛୁପା ଖେଳ ନ ହଉ। ଗୋଟେ ପକ୍ଷରେ ଏଠି ଆପଣ ଗଣମାଧ୍ୟମ ସାମ୍ନାରେ ବଖାଣିବେ, ଅପର ପକ୍ଷରେ ଆପଣଙ୍କର ଯିଏ ସରକାର କେନ୍ଦ୍ରରେ ଅଛନ୍ତି ବିଭିନ୍ନ ସମୟରେ ବିଭିନ୍ନ ରକମ ପୁରସ୍କାର ଦେଇ ଆସିଛନ୍ତି। ତାହେଲେ କିଏ ଠିକ୍, କିଏ ଭୁଲ? ଆଜ୍ଞା, ଓଡ଼ିଶାର ଲୋକ ବୋକା ନୁହନ୍ତି ଆଜ୍ଞା, ସବୁ ଦେଖୁଛନ୍ତି।
ଆସନ୍ତାକାଲି ରାହୁଲ ଗାନ୍ଧୀ ଆସୁଛନ୍ତି। କୁହାହେଉଛି ଯେଉଁ କାଲି ଆସନ୍ତା ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ଅଛି, ସେ ଉପଲକ୍ଷେ ମହିଳା ସମାବେଶ କରିବେ ଏବଂ ଗୋଟେ ଗୁରୁ ମନ୍ତ୍ର ଦେବେ କୁହାହେଉଛି।
ଆମେ ଅପେକ୍ଷା କରୁଛୁ କ'ଣ ସେ ଗୁରୁ ମନ୍ତ୍ର ଦେଉଛନ୍ତି, ଗୁରୁ କ'ଣ ମନ୍ତ୍ର କ'ଣ ଜଣାପଡ଼ିବ। ମହିଳାଙ୍କୁ ଡାକୁଛନ୍ତି, ଆମେ ଖୁସି କି 33% ମହିଳା ରିଜର୍ଭେସନ୍ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ତାକୁ ରାହୁଲ ଗାନ୍ଧୀ ପ୍ରଥମ ଗ୍ରହଣ କରିଥିଲେ। କିନ୍ତୁ ଦେରିରେ ହେଲେ ବି, ବିଳମ୍ବରେ ହେଲେ, 5 ବର୍ଷ ପରେ ଯାହା ମହିଳାଙ୍କ କଥା ଚିନ୍ତା କଲା କଂଗ୍ରେସ, ସ୍ୱାଗତଯୋଗ୍ୟ କଥା। ଆମେ ତ ଚାଲିଛୁ, ମହିଳା ସମାବେଶ ଚାଲିଛି, ମହିଳାଙ୍କ ପାଇଁ କାର୍ଯ୍ୟକ୍ରମ ଚାଲିଛି। ସେ ଯଦି ଆମଠୁ କିଛି ଅଧ୍ୟାୟ ନେଇପାରିବେ, ତାହେଲେ ମହିଳାଙ୍କ ପାଇଁ ବହୁତ ଭଲ ହେବ।
ମିଶିବା ବେଳ ସରିଲା ଏବେ।
ଆଜ୍ଞା?
ମିଶିବା ବେଳ ବିଜେଡ଼ିରେ ସରିଲା, ଛାଡ଼ିବା ବେଳ ଆରମ୍ଭ ହେଲା। ତଥାଗତଙ୍କ ଏଇ ଯୋଉ କଥା, ତାପରେ ନେତାଙ୍କ
ଆଜ୍ଞା, ସିଏ ଯାହା କହିଛନ୍ତି ତାଙ୍କ ବ୍ୟକ୍ତିଗତ ମତ। ସେ ବିଷୟରେ ମୋତେ ପଚାରିଲେ ବିଜୁ ଜନତାର ପ୍ରବକ୍ତା ହିସାବରେ ମୋର ମତ ଦେବାର କୌଣସି ଆବଶ୍ୟକତା ନାହିଁ।
ସାର୍, ରାହୁଲ ଗାନ୍ଧୀ ପୂର୍ବରୁ ଦୁଇଥର ଆସିଛନ୍ତି, ରାଜ୍ୟ ସରକାରଙ୍କୁ ବି ଟାର୍ଗେଟ କରୁଛନ୍ତି।
ଆଜ୍ଞା ଦେଖନ୍ତୁ, ନିର୍ବାଚନ ସମୟରେ ଯେହେତୁ ଆମେ ସରକାର ଅଛୁ, ଆମ ବିରୁଦ୍ଧରେ କହିବେନି, କ'ଣ ଆମ ସପକ୍ଷରେ ଆସି କହିବେ? ତ ଆପଣ ଯେଉଁ ଉକ୍ତି କି ରାଜ୍ୟ ସରକାରକୁ ଟାର୍ଗେଟ୍ କରୁଛନ୍ତି, ଆମକୁ ଟାର୍ଗେଟ୍ କରିବେନି, କାହାକୁ ଟାର୍ଗେଟ୍ କରିବେ ଏଠି, ଯେହେତୁ ଆମେ ସରକାର ଅଛୁ? ତ ଇଏ ଶବ୍ଦ ଆପଣ ଟାର୍ଗେଟ୍ ବ୍ୟବହାର କରୁଛନ୍ତି, ମୋ ମତରେ କାହିଁ ଏଇଟା ଭୁଲ। ଯେହେତୁ ଆମେ ଶାସନରେ ଅଛୁ, ତେଣୁ ଆମ ବିରୁଦ୍ଧରେ ସେ କହିବେ କି ସରକାର ୟା ଦେହରେ ବିଫଳ ହେଲା, ସରକାର ତା ଦେହରେ ବିଫଳ ହେଲା। ଟାର୍ଗେଟ୍ କ'ଣ କରିବେ? ମୋ କହିବା କଥା, ଯଦି ତଥ୍ୟ କିଛି ଅଛି, ଯଦି ଆପଣ ଓଡ଼ିଶା ଲୋକଙ୍କୁ ପ୍ରକୃତରେ ଚାହୁଁଛନ୍ତି, ଓଡ଼ିଶାର ଅର୍ଥବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଚାହୁଁଛନ୍ତି, କଂଗ୍ରେସ ଦଳର ଓଡ଼ିଶା ପ୍ରଗତି ପାଇଁ ଆଭିମୁଖ୍ୟ କ'ଣ ସେ କଥା କହିବା ଉଚିତ, ନା କି ଏଟା ହେଲାନି, ସେଟା ହେଲାନି। ଆରେ, ଏଟା ହେଇଛି କି ନ ହେଇଛି ତ ଲୋକ ସେଟା ବୁଝୁଛନ୍ତି, ଉପଭୋକ୍ତା ହେଉଛନ୍ତି ଜନସାଧାରଣ। ସେ ଯଦି ସରକାର କହୁଛନ୍ତି ଯାହା ଯଦି ପାଇନଥିବେ ତ ସରକାରଙ୍କୁ ଆଡ଼ ହାତକୁ ନେବେ, ଯଦି ପାଇଥିବେ ତାହେଲେ ସରକାର ସପକ୍ଷ କହିବେ। ତ ଆପଣ ଅଧିକାଟା କ'ଣ କହୁଛନ୍ତି? ଭାରତୀୟ ଜନତା ପାର୍ଟି ହେଉ, କଂଗ୍ରେସ ଦଳ ହେଉ, ଏମାନେ ଅଧିକାଟା କ'ଣ କହୁଛନ୍ତି? ଆପଣଙ୍କ ଖସଡ଼ା ହିସାବରେ ଆପଣ କ'ଣ କରିବେ ଓଡ଼ିଶା ପାଇଁ ଭବିଷ୍ୟତରେ ଏବଂ କାହା ନେତୃତ୍ୱରେ କରିବେ, ସେ କଥା ଓଡ଼ିଶା ଜନସାଧାରଣ ପାଖରେ ରଖିଲେ ଭଲ ହେବ।